ଗାଁରେ ପଶିଲାଣି କରୋନା। ତେଣୁ ସରକାରଙ୍କ ଫୋକସ୍ରେ ଏବେ ଗାଁ। ମିଶନ ମୋଡ୍‌ରେ ହେବ ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ତେଣୁ ଅଧିକ ସକ୍ରିୟ ହୋଇଛି ସ୍ବାସ୍ଥ୍ୟ ବିଭାଗ। ସେପଟେ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସ୍ଥିତି ନେଇ ଚିନ୍ତା ପ୍ରକଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଆହୁରି ବର୍ଷେ ରହିପାରେ କରୋନା। ହେଲେ ଭ୍ୟାକ୍ସିନ୍ ଆସିଯାଇଥିବାରୁ ଏହାର ପ୍ରଭାବ ଏତେ ଦିନ ରହିବ ନାହିଁ ବୋଲି ଆଶା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଗାଁରେ ସଂକ୍ରମଣ ଅର୍ଦ୍ଧାଧିକ, ତେଣୁ ସରକାରଙ୍କ ଫୋକସ୍ରେ ଗାଁ। ଆଉ 24 ତାରିଖରୁ ଡୋର୍ ଟୁ ଡୋର୍ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆହୁରି ସକ୍ରିୟ ହୋଇଛି ସ୍ବାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଗାଁରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ILI survey ସହ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆର ଇଣ୍ଟିଗ୍ରେଟେଡ୍ ସର୍ଭେ ହୋଇଥିଲା। ଆଉ ଏବେ କରୋନାର ଡୋର୍ ଟୁ ଡୋର୍ ସର୍ଭେକୁ ତ୍ୱରାନ୍ୱିତ କରାଯିବ। ନିୟମିତ ଭାବେ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। କରୋନା ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରାଯିବ। ବର୍ତ୍ତମାନ ଦୈନିକ ଟେଷ୍ଟିଂ 56,000 ରହିଛି, ଆଗକୁ ଆହୁରି ବଢ଼ିବ। ସୁନ୍ଦରଗଡ଼ରେ ସଂକ୍ରମଣ ଅଧିକ ଥିଲା, ହେଲେ ଏବେ କମୁଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ବାହାର ରାଜ୍ୟର ଲୋକେ ଅଧିକ ଆସୁଥିବାରୁ ସେଠାରେ ସଂକ୍ରମଣ ଆଶାଜନକ ଭାବେ କମୁନାହିଁ। ତଥାପି ରାଜ୍ୟରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଖସୁଛି। ଯେଉଁ ଗ୍ରୁପ୍ ଟିକା ନେଇନାହାନ୍ତି, ସେମାନଙ୍କ ଟିକାକରଣ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସବୁ ମାସ ଆମର IDSPରେ ବି ସର୍ଭେ ଚାଲିଛି, ଯେଉଁଟାକି ରୁରାଲ୍ ଅର୍ବାନ୍ ଦୁଇଟାକୁ କଭର୍ କରୁଛି। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ସର୍ଭେଟାକୁ ଇଣ୍ଟେନ୍ସିଫାଇ କରାଯିବ ସରକାରଙ୍କ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେମିତି ଆସିଲା, ଆମ ସରକାର ବି କାଲି ଡିସାଇଡ଼୍ କଲେ ଯେ ଆମେ କଣ୍ଟିନ୍ୟୁଅସ୍ ଡୋର୍ ଟୁ ଡୋର୍ ସର୍ଭେଟାକୁ ଆମେ ଫୋକସ୍ କରିବୁ।
ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହାର ଅଧିକ। ଲଗାତାର ଭାବେ ସର୍ବାଧିକ 35% ସଂକ୍ରମଣ ହାର ରେକର୍ଡ କରିଛି ଖୋର୍ଦ୍ଧା। ଯଦି ଏହିଭଳି ଭାବେ ସଂକ୍ରମଣ ହାର ରୁହେ, ତେବେ ଆଗକୁ ଦିଲ୍ଲୀ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ପ୍ରଥମ ଲକଡାଉନରେ ସଂକ୍ରମଣର ହାର କେବଳ ସମାନ୍ତରାଳ ସ୍ଥିତିରେ ରହିଲା, ମାତ୍ର ପଜିଟିଭ ହାର କମିଲା ନାହିଁ। ମହାମାରୀ ଇତିହାସ କହୁଛି, ଅତି କମ୍ରେ 2.5 ବର୍ଷ ଏହା ରୁହେ। ଏହା ଭିତରେ ଦେଢ଼ ବର୍ଷ ବିତି ସାରିଛି, ଯାହାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଏହା ଆହୁରି ବର୍ଷେ ପାଖାପାଖି ରହିବ। ଯେହେତୁ ଭ୍ୟାକ୍ସିନ୍ ଆସିଯାଇଛି, ତେଣୁ ଏହାର ପ୍ରଭାବ ଏତେ ଦିନ ରହିବ ନାହିଁ ବୋଲି ଆଶା। ତେଣୁ ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରାଯିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
कुछ ऐसी स्टेट्स है जहां पर प्लेटोइंग ऑफ केसेस भी है या थोड़ा लिमिटेड राइज इन केसेस है, बट एक पॉजिटिव ट्रेंड के रूप में इन्फेक्शन स्प्रेड में हम कमी नोट कर रहे हैं, जिसमें मुख्यतः हम लाना चाहेंगे आप लोगों की दृष्टि में आंध्र प्रदेश, जो कि 26.4% केस पॉजिटिविटी से घटते घटते 24.1% पिछले एक हफ्ते में नोट किया गया है। वेस्ट बंगाल में इसी तरह से 34 से 31.9% केस पॉजिटिविटी, उड़ीसा में 24 से घटते घटते 23% के करीब।
ଲାଷ୍ଟ ଯେତେବେଳେ ସ୍ପାନିଶ ଫ୍ଲୁ ହେଇଥିଲା, କେବଳ ଏଇ ଯେଉଁ ପବ୍ଲିକ୍ ହେଲ୍ଥ ମେଜର୍ସ ଯାହା କଲେ ଏବଂ ମାସ୍କ ପିନ୍ଧିଲେ, ସେଇଥିରେ ଧୀରେ ଧୀରେ ସେ ଭାଇରସଟା ଗଲା। କିନ୍ତୁ ଆମ ପାଖରେ ଏଥିରେ ଭ୍ୟାକ୍ସିନ୍ଟା ଅଛି। ଯଦି ଆମେ ଭ୍ୟାକ୍ସିନେସନ୍ଟାକୁ ଶୀଘ୍ର ତ୍ୱରାନ୍ୱିତ କରିପାରିବା, ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ୍ ଦେଇ ଗୋଟେ ହର୍ଡ଼ ଇମ୍ୟୁନିଟି ଆଚିଭ୍ କରିବା, ତାହେଲେ ଏ ରୋଗରୁ ହୁଏତ ଆମକୁ 6ରୁ 8 ମାସ ଭିତରେ ମୁକ୍ତି ମିଳିଯିବ।
କରୋନା ଗାଁ ମୁହାଁ ପରେ ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ ପରୀକ୍ଷାକୁ ମିଶନ ମୋଡ୍‌ରେ ନେଇଛନ୍ତି ସରକାର। ଆଉ କାମରେ ଲାଗିବେ ସବୁ ସ୍ୱାସ୍ଥ୍ୟକର୍ମୀ ଓ ସରପଞ୍ଚ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।